Guys, welcome back to my YouTube channel Odia Utkarsh Tips. ତ ପିଲାମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଛାଡ଼ୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏଠି ଆଜି ଆମେ ଉତ୍କର୍ଷ କାର୍ଯ୍ୟଫର୍ଦ୍ଦର କାର୍ଯ୍ୟଫର୍ଦ୍ଦ ବାହାର କରିବା ଘାତ ରାଶି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ତ ଏଠି ଆଧାର, ଘାତ, ଘାତାଙ୍କ ଆଉ ମାନ ଦିଆଯାଇଛି। ତ ଏଠି ଦେଖ, 2ର ଘାତାଙ୍କ ହେଉଛି 2, ମାନେ ଆମକୁ 2କୁ ଦୁଇଥର ଗୁଣିବାକୁ ପଡ଼ିବ। ତ 2 into 2 equal to 4। ତ -3 ଇଣ୍ଟୁ 6। ତ ଏଗୁଡ଼ାକ ତୁମେ ଜାଣିପାରିବ, କରିବ ସେମିତି ହେଲା। ତ ଏଇଠି ଦେଖ, ସେମିତି -3କୁ 6 ଥର ଗୁଣନ କରାଯିବ। 6 ଥର ଗୁଣନ କଲା ପରେ ଦେଖ, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତ ସେମିତି ଏଠି 729 ଆନ୍ସର୍ ହେଲା। ତ ଏଇପଟେ ଦେଖ, ଏଇଠି ଦିଆହେଇଛି ଘାତାଙ୍କ 5 ଦିଆହେଇଛି ଆଉ ମାନ ଦିଆହେଇଛି 32। ତ ଏଠି ଆମକୁ ଆଧାର ଦିଏ ନାହିଁ। ତ ଏଠି କରିବ, ଏକ୍ସର ମାନ ନେଇକି ତୁମେ ବାହାର କରିବ। ଏକ୍ସ ମାନେ କ'ଣ? X to the power 5 equal to 32। ତ ଏକ୍ସର ମାନ ନେଇକି ତୁମେ ଏଇଗୁଡ଼ାକ ବି ସେମିତି ବାହାର କରିବ। ତ ଏବେ 2 ନମ୍ବରକୁ ଯିବା। ତ 2 ନମ୍ବର ଦେଖିବା, ମାନ ନିର୍ଣ୍ଣୟ କର 2 to the power 3 into 5 to the power 2 ହେଲା। ଦେଖ, ଏଠି ଆମର ଆଧାର ଦେଇଛି 2, ଘାତାଙ୍କ ଦେଇଛି 3, ଏଠି 5 ଆଉ 2। ଆମକୁ ଏଠି 2କୁ 3 ଥର ଗୁଣିବାକୁ ପଡ଼ିବ। 2 into 2 into 2, 2 2 ଗୁଣେ 4, 2 ଗୁଣେ 4, 2 ଗୁଣେ 8, 8। ସେମିତି 25କୁ 2 ଥର, 5କୁ 2 ଥର ହେଲା। ତ 5 ପଞ୍ଚା 25, ତ ଇଣ୍ଟୁକୁ 200। ଏଇ ଆରଟା ବି ତୁମେ ବୁଝିପାରିଥିବ। ତ ଏଇଟା ଦେଖ, 3 ନମ୍ବର ଏବେ। ତ ଦୁଇଟି ଘାତାଙ୍କ ମଧ୍ୟରୁ କାହାକୁ ମୂଲ୍ୟ ଅଧିକ? ଦେଖ, ତମ 5କୁ ତମେ 3 ଥର ଗୁଣନ କରିବ, 3କୁ 5 ଥର ଗୁଣନ କରିବ, ଯାହାର ମୂଲ୍ୟ ଅଧିକା ବାହାରିବ। ତା ଆର ଗୁଡ଼ାକ ବି ତମେ ସେମିତି କରିବ, ଏଇଟା ମୁଁ କରିନାହିଁ। ତ ଏବେ 4 ନମ୍ବର ପିଲାମାନେ, ତମକୁ ମୁଁ ରଫ୍ରେ କରିକି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବ, ହେଲା। 4 ନମ୍ବର ଏଠି ଦେଖିପାରୁଥିବ। ତ 1125 ହେଲେ 5 ଇଣ୍ଟୁ 3 ବିର ଆମକୁ ଏ ଆଉ ବିର ମାନ ବାହାର କରିବାକୁ ପଡ଼ିବ। ତାହେଲେ ମୌଳିକ ଉତ୍ପାଦୀକରଣ ବାହାର କରିବାକୁ ପଡ଼ିବ। ଆର 1125ର ମୌଳିକ ଉତ୍ପାଦୀକରଣ ବାହାର କରିବାକୁ ପଡ଼ିବ। ଦେଖ, 5ରେ କରିବ। ଦେଖ, 5, 1, 2, 3, 4। ଦେଖ, 5, 5, 5, 3, 3। ତ ଆମକୁ ଏଠି 5 ପଡ଼ିଲା 3 ଥର, ହେଲା, ଆଉ 3 ପଡ଼ିଲା 2 ଥର। ତ ଏ ହେଉଛି 5 ହେଉଛି ଏ, ଏ ହେଉଛି 3 ଆଉ ତାର ଘାତାଙ୍କ ହେଉଛି ବି 2 ହେଲା। ତ 700 972ର ବି ସେମିତି 2 2 2 ଆଉ 3 3 3 3 3 ହେଲା। ଆମକୁ 2 ମିଳିଛି ଏଠାରେ, 2 ମାନେ ଘାତାଙ୍କ, ଆଉ କ୍ୟୁ 5 ଅଛି। ଏଇଠି ଆମକୁ ଘାତାଙ୍କ କ୍ୟୁର ମିଳିଛି 5 ହେଲା। ତ ଏଇଟା ବୁଝିପାରିଥିବ। ତ ଏବେ ଆମକୁ 6 ନମ୍ବରକୁ ଯିବା। ତ ମାନ ନିର୍ଣ୍ଣୟ କର। ଦେଖ, 5 5 5 to the power 4 ଆଉ ଇଏ 4 ଟୁ the power 5। ତ ଯୋଗ କରିବା। ତ 5କୁ ଆମେ 4 ଥର କରିବା ହେଲେ 625, ପ୍ଲସ୍ ଇଏ 4କୁ 5 ଥର କରିବା 125, ତ 1649। ତ ଏଇଠି ମାଇନସ୍ ବି ସେମିତି ହେବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଜଣେ ଆଜି କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ତ ଆପଣମାନଙ୍କର ବି ଯେଉଁଟା ଡାଉଟ୍ ହେଉଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।